ଏବେ ବାହାରୁ ଗାଡ଼ି ଯେଉଁ ଆସୁଛି, ଭାତ ଗାଡ଼ି, ସେଇଟା ଆମର ଦାବି ଅଛି କି ଭାତ ଗାଡ଼ି ବନ୍ଦ କରାଯାଉ। ଆଗେ ଯେମିତି ସ୍କୁଲରେ ରୋଷେଇ ହେଉଥିଲା, ସେଇଭଳିଆ ସ୍କୁଲରେ ରୋଷେଇ ହେଉ।
ମଧ୍ୟାହ୍ନ ଭୋଜନ ଖାଇ 25 ଜଣ ଛାତ୍ରଛାତ୍ରୀ ଗୁରୁତର ଅବସ୍ଥାରେ ବିଶ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ଏବଂ ଚିକିତ୍ସିତ ହେଉଛନ୍ତି। ସେ ବିଶ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କ'ଣ ପାଇଁ ହେଲା, କେମିତି ହେଲା, ସିଧାସଳଖ ମୁଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଓଡ଼ିଶା ଭାସ୍କର ଟିମ୍। ଆସନ୍ତୁ ସିଧାସଳଖ ତାଙ୍କର ଯେଉଁ ଉଡ଼ସୁ ଗ୍ରାମ ପଞ୍ଚାୟତ ଉଡ଼ସୁ ଅପଗ୍ରେଡ଼ ହାଇସ୍କୁଲ ଜାମଟୋଲି ପାଖରେ ଯେଉଁ ରହିଛି ବଟୋଲି ଗାଁ, ସେଠି ସ୍କୁଲ ରହିଛି। ମୁଁ ପହଞ୍ଚିଛି ସେ ଘଟଣାସ୍ଥଳରେ। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଆମ ସ୍ଥାନୀୟ ୱାର୍ଡ଼ ମେମ୍ବର ରହିଛନ୍ତି। ଦେଖନ୍ତୁ, ଆପଣଙ୍କୁ ଓଡ଼ିଶା ଭାସ୍କର ସ୍ୱାଗତ। କ'ଣ ଏମିତି ଘଟଣା ଘଟିଲା ଯେ ପାଖାପାଖି 25 ଜଣ ଛାତ୍ରଛାତ୍ରୀ ଭର୍ତ୍ତି ହେଇଛନ୍ତି ବିଶ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ? କ'ଣ କହିବେ?
ଆମର କହିବାର ଅଛି କି ଆମେ ତ ସ୍କୁଲକୁ ପିଲାମାନଙ୍କୁ ପଠାଉଛୁ, କିନ୍ତୁ ଆମେ ମାଷ୍ଟରମାନଙ୍କ ଭରସାରେ ପିଲାମାନଙ୍କୁ ପଠାଉଛୁ। ଆଗେ ଯେଉଁ ସ୍କୁଲରେ ଖାଦ୍ୟ ତିଆରି ହେଉଥିଲା, ସେ ଖାଦ୍ୟ ଖାଇକି ଆମେ ବି ପାଠ ପଢ଼ିଛୁ ଆଉ ଅନେକ ଲୋକ ପାଠ ପଢ଼ିକି ଶିକ୍ଷା ପାଇଛନ୍ତି। କିନ୍ତୁ ଏବେ ବାହାରୁ ଗାଡ଼ି ଯେଉଁ ଆସୁଛି, ଭାତ ଗାଡ଼ି, ସେଇଟା ଆମର ଦାବି ଅଛି କି ଭାତ ଗାଡ଼ି ବନ୍ଦ କରାଯାଉ। ଆଗେ ଯେମିତି ସ୍କୁଲରେ ରୋଷେଇ ହେଉଥିଲା, ସେଇଭଳିଆ ସ୍କୁଲରେ ରୋଷେଇ ହେଉ। ଆଉ ଏବେ ଯେଉଁ 25 ଜଣ ପିଲାମାନେ ଯେଉଁ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ଆମର କହିବାର ଅଛି କି ସେ ଅସୁସ୍ଥ କ'ଣ ପାଇଁ ପିଲାମାନେ ହେବେ? ନିଜ ନିଜ ସ୍କୁଲରେ ରୋଷେଇଆମାନେ ଅଛନ୍ତି, ସେମାନେ ନିଜେ ରୋଷେଇ କରିକି ପିଲାମାନଙ୍କୁ ଭାତ ଦେବେ। ଆଉ ଯେଉଁ ଭାତ ଆସୁଛି ବାହାରୁ, ସେ ବାସି ଭାତ କ'ଣ ଭାତ ମିଶେଇକି ସେମାନେ ପଠାଉଛନ୍ତି, ପିଲାମାନେ ଖାଇକି ଅସୁସ୍ଥ ଅଛନ୍ତି। ଆମର ଦାବି ଏଇଟା ହିଁ ଅଛି କି ଆମକୁ ନ୍ୟାୟ ଦିଆଯାଉ ଆଉ ଆମର ସ୍କୁଲରେ, ପ୍ରତ୍ୟେକ ସ୍କୁଲରେ ଯାହା ବି ରୋଷେଇ ହେବ, ସ୍କୁଲ ଘରେ ହିଁ ହେବ, ବାହାରୁ ମିଡ଼ ଡେ ମିଲ୍ ବନ୍ଦ କରାଯାଉ।
ନିହାତି ଭାବରେ ଆପଣମାନେ ଶୁଣିପାରୁଥିଲେ, ଆପଣ ପ୍ରତିକ୍ରିୟା ନେଇଥିଲୁ ତାଙ୍କର ଯେଉଁ ସ୍ଥାନୀୟ ୱାର୍ଡ଼ ମେମ୍ବର ରହିଛନ୍ତି ତାଙ୍କର ନେଇଥିଲୁ ଏବଂ ଆପଣମାନେ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ ଛାତ୍ରଛାତ୍ରୀମାନେ ଯେଉଁ ବିଶ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଚିକିତ୍ସା ହେଉଛନ୍ତି, ତାଙ୍କର ଯେଉଁ ମେଡ଼ିସିନ ଏବଂ ତାଙ୍କର ପ୍ରେସକ୍ରିପସନ୍ ଲେଖିଛନ୍ତି ଡକ୍ଟର ମହୋଦୟ ମଧ୍ୟ। ବର୍ତ୍ତମାନ ଆପଣଙ୍କର 24 ଜଣ ଛାତ୍ରଛାତ୍ରୀଙ୍କୁ ନେଇଥିଲେ। ଏବେ ବର୍ତ୍ତମାନ ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ବାଇକ୍ ମାଧ୍ୟମରେ ଆଉ ଜଣେ ଯେଉଁ ଛାତ୍ର ରହିଛି, ତାଙ୍କର ପେଟ ଦୁଖା ହେଉଛି ଏବଂ ବାନ୍ତି ହେଉଛି ବୋଲିକିରି ଯେଉଁ ଛୁଆମାନେ ଅଭିଯୋଗ କରିଛନ୍ତି ଆଉ ଏବଂ କହୁଛନ୍ତି, ନିଜ ବକ୍ତବ୍ୟରେ କହୁଛନ୍ତି ଛୁଆମାନେ, ଛାତ୍ରଛାତ୍ରୀମାନେ କି ତାଙ୍କର ଯେଉଁ ମେଡ଼ିସିନ ଭଳିଆ ଭାତ ଏବଂ ବାସି ଭାତ, ଯେଉଁଟାକି ଅକ୍ଷୟ ପାତ୍ର ଯେଉଁ ଫାଉଣ୍ଡେସନ୍ ରହିଛି, ପ୍ରତି ସ୍କୁଲରେ ଯେଉଁ ଗାଡ଼ି ରହିଛି ଏବଂ ପ୍ରତି ସ୍କୁଲରେ ଯେଉଁ ଭାତ ଆଣିକି ଦେଉଛି ଏବଂ ଏତେ ଦିନ ଧରି ସେ ଭାତରେ କିଛି ଅସୁବିଧା ନଥିଲା, କିନ୍ତୁ କ'ଣ ଏମିତି ଘଟଣା ଘଟିଲା ଯାହାଫଳରେ କି ଛାତ୍ରଛାତ୍ରୀମାନେ ଆଜି 24ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଶ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ରହିଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି। ଆମ ସହିତ କିଛି ସ୍ଥାନୀୟ ଗାର୍ଡ଼ିଆନ୍ ପ୍ୟାରେଣ୍ଟସ୍ ରହିଛନ୍ତି, ସେମାନଙ୍କ ସହିତ ବୁଝିବା କ'ଣ ପ୍ରକୃତରେ ଘଟଣା କ'ଣ ହେଇଛି। ସାର୍, ଆପଣଙ୍କର ଦାବି କ'ଣ ରହିବ?
ଆମେ ଏଇଠି ସ୍କୁଲରେ ପଢ଼ୁଥିଲୁ। ଆମେ ବି ଆଉ ବାହାରୁ ଖାନା ନେଇଥିଲୁ, ଏଇଠି ଖାନା ତିଆରି ହୋଇଥିଲେ ଖାଇଥିଲି ଆମେ। ଆଉ ବାଡ଼ି ପଢ଼ିଛି ଏଇଠି। ଆମ ପୁଅ ବି ଅଛି କି ସେ ଖାଇନି ଭାତ।
ଆପଣଙ୍କର ଦାବି କ'ଣ ରହିବ?
ଏଇ ସ୍କୁଲ ଏଇଠି ରନ୍ଧା ହେବ। ଏଇଠି ଯେ ଆଗ ରନ୍ଧା ହେଇଥିଲେ ସେମିତି ରନ୍ଧା ହେବ। ଚାଉଳ ଗିରବ, ତେଲ ଗିରବ, ସବୁ ଗିରବ, ଲୁଣ ସବୁ ଏଇଠି ଆସିବ ଆଉ ତିଆରି ହେବ ଭାତ।
ନିହାତି ଭାବରେ ସମସ୍ତଙ୍କର ଯେଉଁ ରହିଛି, ଯେଉଁ ସ୍ଥାନୀୟ ଯେଉଁ ପ୍ୟାରେଣ୍ଟସ୍ ଏବଂ ଗାର୍ଡ଼ିଆନ୍ସ ଏବଂ ସ୍ଥାନୀୟ ଯାହା ବି ଲୋକମାନେ ଅଛନ୍ତି, ସେମାନଙ୍କର ବି ମଧ୍ୟ ଦାବି ରହିଛି କି ଯେତେବେଳେ ପୂର୍ବରୁ ଆଗରୁ ଯେମିତି ସ୍କୁଲରେ ରୋଷେଇଆ ଯେଉଁ ରହିଛନ୍ତି, ପାଚିକା ଏବଂ ସହାୟିକା ରହିଛନ୍ତି, ସମସ୍ତେ ନିଜର ଯେଉଁ ସ୍କୁଲରେ ସେଠି ରୋଷେଇଆ କରିବେ ଏବଂ ଯେମିତି ପ୍ରକାର ପୂର୍ବରୁ ଯେଉଁ ମିଡ୍ ମିଲ୍ ରହୁଥିଲା ସେମିତି ରଖାଯାଉ। କାହିଁକିନା ଏଇ ଯେଉଁ ଛାତ୍ରଛାତ୍ରୀମାନେ ପୁରା ଏକଦମ କହୁଛନ୍ତି ନିଜେ ନିଜେ କି ବ୍ୟକ୍ତ କରୁଛନ୍ତି କି ଔଷଧ ଏମିତି ଭାତ ଲାଗୁଛି ଏବଂ ପେଟ କାଟୁଛି ଏବଂ ବାନ୍ତି ଲାଗୁଛି। ସେମାନେ ନିଜେ ଭିଜୁଆଲ ମାଧ୍ୟମରେ ଆପଣ ବାଇଟ୍ ମାଧ୍ୟମରେ ଆପଣ ଶୁଣିପାରୁଥିବେ। ଏଇ ଯେଉଁ ଘଟଣା ଘଟିଛି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଅଧୀନସ୍ଥ ଉଡ଼ସୁ ଗ୍ରାମ ପଞ୍ଚାୟତର ଉଡ଼ସୁ ଗ୍ରାମ ପଞ୍ଚାୟତ ପାଖର ମାତ୍ର 100 ମିଟର ଦୂରରେ ରହିଛି ଆପଣଙ୍କର ଅପଗ୍ରେଡ଼ ହାଇସ୍କୁଲ, ସରକାରୀ ହାଇସ୍କୁଲ ଯେଉଁ ଉଡ଼ସୁ, ସେଠି ଯେଉଁ ଏପରି ଘଟଣା ଘଟିଛି। ତେବେ ଦେଖିବାକୁ ବାକି ରହିଲା ଏଇ ଯେଉଁ ସ୍କୁଲ ରହିଛି, ଏଇ କେତେ ଦୂର ଏଇ ଯେଉଁ ଶିକ୍ଷାଧିକାରୀଙ୍କର ଦାୟିତ୍ୱ ରହିଛି କି ଏଇ ସ୍କୁଲକୁ କେବେ ଏ ଯେଉଁ ମିଡ୍ ମିଲ୍ ଯେଉଁ ପୂର୍ବରୁ ଯେଉଁ ମିଳୁଥିଲା ସେମିତି ଦେବେ, ତାହା ସମସ୍ତଙ୍କର ସ୍ଥାନୀୟବାସୀଙ୍କର ଦାବି ରହିଛି। ବାକି ରହିଲା, ଦେଖିବାକୁ ବାକି ରହିଲା ଯେ ଏଇ ଯେଉଁ ଗାଡ଼ି ରହିଛି, ଅକ୍ଷୟ ପାତ୍ର ଫାଉଣ୍ଡେସନ ଯେଉଁ ଗାଡ଼ି ରହିଛି, ସେ ଗାଡ଼ିର ଯେଉଁ ମଧ୍ୟାହ୍ନ ଭୋଜନ ଖାଇ ଯେଉଁ ଅସୁସ୍ଥ ରହିଛନ୍ତି, ତାଙ୍କର କ'ଣ ସେ ନ୍ୟାୟ ଦେବେ ଛାତ୍ରଛାତ୍ରୀକୁ ଏବଂ ଅଭିଭାବକକୁ, ତାହା ଦେଖିବାକୁ ବାକି ରହିଲା। ରାଉରକେଲାରୁ ମହେଶ୍ୱର ସିଂଙ୍କ report, Odisha Bhaskar।
Nalanda Group of Institutions, empowering children since 2003.